ମହାଦେବଙ୍କ ଦର୍ଶନ ପାଇଁ ସମ୍ବଲପୁର ସହରର ସମସ୍ତ ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆନନ୍ଦ ଉଲ୍ଲାସ ସହ ଶେଷ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ବାଲୁଙ୍କେଶ୍ୱର ବାବା ଦଳେଇପଡ଼ାରୁ ବର ବେଶରେ ବାହାରି ହାଟପଡ଼ା, ନନ୍ଦପଡ଼ା, ଦଧିବାମନ ଗଳି, କଂସାରୀପଡ଼ା, ବୈଦ୍ୟନାଥ ଛକ ଦେଇ ଗୋଲବଜାର ସ୍ଥିତ କନ୍ୟାଳୟରେ ପହଞ୍ଚିଥିଲେ। ବୃଷଭ ସବାର ବାଲୁଙ୍କେଶ୍ୱର ବାବାଙ୍କ ସହ ସାକ୍ଷୀ ଗୋପୀନାଥ, ନନ୍ଦୀ, ଭୃଙ୍ଗୀ ଓ ଅନ୍ୟ ଦେବାଦେବୀ ବରଯାତ୍ରୀରେ ଯାଇଥିଲେ। କନ୍ୟା ଘରେ ପହଞ୍ଚିବା ପରେ ବୈଦିକ ରୀତିନୀତିରେ ପରମ୍ପରା ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା। ଆଜି ଦିନ ତମାମ ଦେବଦେବ ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତ୍ରିରେ ପତ୍ନୀ ପାର୍ବତୀଙ୍କୁ ଧରି ନଗର ପରିକ୍ରମା କରିବେ।
ଆଜି ମୁଇଁ ବେଟିକେ କନ୍ୟାଦାନ ଦେଇ ସାରିଛନ୍। ବହୁତ ଭଲ ଲାଗୁଛେ। ଏଇଟା ଖୁସି ଖୁସିର ମାହୋଲ ଅଛେ, ମତେ ବହୁତ ଖୁସି ଲାଗୁଛେ।
ମୁଁ ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଦେଉଛି ଯେ 2 ବର୍ଷ ପରେ କୋଭିଡ ଟାଇମରେ ତ ବନ୍ଦ ହେଇଯାଇଥିଲା, ମୋର ବି ସୌଭାଗ୍ୟ କି ମୁଁ ଏଠି ଆସିପାରିଲି, ଲୋକ ସାଙ୍ଗେ ମିଶି ପାରିଲି ଆଉ ଦର୍ଶନ ବି କରିପାରିଲି।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଉତ୍ସବ ପାଳିତ ହୋଇଛି। ରାତିରେ ନ ହୋଇ ଆଜି ଭୋର 5ଟାରେ ସମାପନ ହୋଇଛି ମହାପ୍ରଭୁ ଲିଙ୍ଗରାଜ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ। ପୂଜକମାନଙ୍କ ମନ୍ତ୍ରଧ୍ୱନି, ହୋମ, ପ୍ରଭୁଙ୍କ ବେଶ, ଭୋଗ ଲାଗିବା ପରେ ସ୍ୱୟଂ ମହାପ୍ରଭୁ ବିଷ୍ଣୁଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ଆଗକୁ ବଢୁଛି। ଅସ୍ତରଙ୍ଗର ବାବା ଈଶ୍ୱରନାଥଙ୍କ ବିବାହ ଉତ୍ସବ ରୀତିନୀତି ଅନୁସାରେ ଶେଷ ହୋଇଛି। ବରବେଶରେ ସଜ୍ଜିତ ହୋଇଥିଲେ ବାବା ଈଶ୍ୱରନାଥ। ଦେବାଦେବୀ ବେଶରେ ସଜ୍ଜିତ ହୋଇ ଭକ୍ତମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ବଧୂ ବେଶରେ ସଜ୍ଜିତ ହୋଇଥିଲେ ପାର୍ବତୀ। କରଞ୍ଜିଆର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ବିଧିପୂର୍ବକ ବିବାହ ସମାପନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ତୁସୁରା, ଜିରାସିଂହାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶିବ ବିବାହ। ଆସନ୍ତାକାଲି ମହାଦେବ ଓ ପାର୍ବତୀ ଘର ପ୍ରତ୍ୟାବର୍ତ୍ତନ କରିବା ସହ ଯୁଗଳ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି।
ପରିବେଶ ଆଉ ସବୁଠି ଆନନ୍ଦ, ସମସ୍ତଙ୍କର ଆନନ୍ଦ। ଆଉ ଏଇ ତ ପର୍ବ ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କର।
ବର୍ଷକୁ ଥରେ।
ସମସ୍ତଙ୍କ ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଏହା ଆମର।
ପର୍ବରେ ତ ଅତୁଳନୀୟ, କହିହେବନି। ଏଟା ଏତେ ଦେଖି ଏତେ ଖୁସି ଲାଗୁଛି, ତା ତୁଳନା ନାହିଁ। ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ ସମସ୍ତଙ୍କ ପାଇଁ। ଆଉ ଜଗତ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ଆମର ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବହୁତ ବିଳମ୍ବରେ ହେଲେ ବି ତ କାର୍ଯ୍ୟ ସମ୍ପନ୍ନ ହେଇଛି। ଆଉ ଶିବ ମାଙ୍କର ବାବାଙ୍କର ଯେଉଁ ପୂଜା, ଆଉ ସମସ୍ତେ ଆଜି ଦେଖିକି ଏତେ ତୃପ୍ତି ହେଉଛନ୍ତି, ଆଉ କହିହେବନି।
ପ୍ରତିବର୍ଷ ଶୀତଳ ଷଷ୍ଠୀ ଏଠି ହେଉଛି, ଗୋଟେ ମହା ଆଡ଼ମ୍ବରରେ ଏମାନେ କରୁଛନ୍ତି। ଆଉ ଏ ବର୍ଷ ଆମେ କନ୍ୟାର ମାତା ହେଇଛୁ। ଆଉ ଏମିତି ଜାକଜମକରେ ଚାଲିଛି ଠାକୁରଙ୍କ ଦୟାରୁ। ମାନେ ଗୋଟେ ନିଆରା ଅନୁଭବ ଲାଗେ ଇଏ। ଯାହା ଯେହେତୁ ଜଗତର ମା ଯିଏ, ଆମେ ତାର ମା ହେଇଛୁ, ସେଥିପାଇଁ ଗୋଟେ ଖୁସି ଲାଗେ, ଭଲ ଆନନ୍ଦ ଲାଗେ।
ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ବିଭିନ୍ନ ସହର ଉତ୍ସବ ମୁଖର ହୋଇଉଠିଛି। ବରକନ୍ୟା ବେଶରେ ହର ପାର୍ବତୀଙ୍କ ଦୁର୍ଲଭ ଦର୍ଶନ କରି ଶ୍ରଦ୍ଧାଳୁ କୃତ୍ୟକୃତ୍ୟ ଲାଭ କରିଛନ୍ତି। ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ବିଭିନ୍ନ ସହରରେ ପରିଲକ୍ଷିତ ହୋଇଥିବା ବେଳେ ଅନେକ ଦେବଦମ୍ପତିଙ୍କ ପ୍ରତ୍ୟାବର୍ତ୍ତନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।